ଏଇଭଳି ଲକଡାଉନ ପରିସ୍ଥିତି ସମୟରେ ସରକାରୀ ନୀତି ନିୟମକୁ ମାନି ତାଳଚେରରେ ଅନୁଷ୍ଠିତ ହୋଇଥିଲା ଏକ ନିରା ଆଡମ୍ବର ବିବାହ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କରୋନା ଭୟାବହତାକୁ ଠିକ୍ ଭାବେ ବୁଝିପାରି ଉଭୟ ବର ଏବଂ କନ୍ୟା ପକ୍ଷରେ ଏହି ନିଆରା ବାହାଘରର ଆୟୋଜନ କରିଥିଲେ। ତାଳଚେର ଟାଉନ ନିବାସୀ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ପୁତ୍ର କୁନା ମହାରଣାଙ୍କ ସହ ଅନନ୍ତ ବିହାର କଲୋନୀରେ ରହୁଥିବା ଗୋବିନ୍ଦ ମହାରଣାଙ୍କ କନ୍ୟା ସିଲନ ମହାରଣାଙ୍କ ସହ ଏଇଭଳି ଏକ ବିବାହ ଅନୁଷ୍ଠିତ ହୋଇଥିଲା। ଆଗକୁ 2 ବର୍ଷ ପର୍ଯ୍ୟନ୍ତ ତିଥି ନଥିବାରୁ ଉଭୟ ପକ୍ଷରୁ ପୂର୍ବରୁ ସ୍ଥିର ହୋଇଥିଲା ଏପ୍ରିଲ 26 ତାରିଖରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଲକଡାଉନ ଥିବାରୁ ବିବାହକୁ ଅନୁମତି ଦେବାକୁ ସେମାନେ ପ୍ରଶାସନକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ଜାରି ଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରି ବିବାହ କରିବାକୁ ପ୍ରଶାସନ ରାଜି ହୋଇଥିଲା, ଯାହାର ଛାପ ସମ୍ପୂର୍ଣ୍ଣ ଭାବେ ଏହି ବିବାହରେ ଦେଖିବାକୁ ମିଳିଥିଲା। ବର ପକ୍ଷ ଏବଂ କନ୍ୟା ପକ୍ଷର ହାତଗଣତି ସଦସ୍ୟଙ୍କ ସମେତ ପଣ୍ଡିତ ଓ ବାରିକଙ୍କ ଉପସ୍ଥିତିରେ ରହି ବିବାହକୁ ସମ୍ପନ୍ନ କରାଇଥିଲେ।
ସାରା ବିଶ୍ୱର କରୋନା ଯେଉଁଭଳିଆ ପ୍ରଭାବ ପକାଇଛି, ତାକୁ ଆଖି ଆଗରେ ରଖି, ସାମାଜିକ ଦୂରତା ରଖି, ମୁହଁରେ ମାସ୍କ ପିନ୍ଧି, ହାତକୁ ସାନିଟାଇଜର୍ ଧୋଇ ମୁଁ ବାହାଘରରେ ଆସିଛି। ଆମର 5 ଜଣରୁ 8 ଜଣ ଲୋକଙ୍କୁ ଧରିକି ବାହାଘର ପାଇଁ ଆସିଛି। ଆଉ ଲୋକମାନଙ୍କୁ ବି କହୁଛି, ଘର ବାହାରିବା ପୂର୍ବରୁ ମାସ୍କ ଲଗାନ୍ତୁ ଆଉ ସାମାଜିକ ଦୂରତା ବଜାୟ ରଖନ୍ତୁ।
ଏଇଟା ତ ଲକଡାଉନ୍ ସମୟରେ ବିବାଘର ହେଉଛି, ବହୁତ ନିଆରା ବାହାଘର। ଆଉ ଏତିକି କହିବି କି କରୋନା ଭାଇରସ୍ ପାଇଁ ଆମେ ମାସ୍କ ବ୍ୟବହାର କରିକି ବାହାଘର ହେଉଛୁ, କାହିଁକିନା ଆମ ବାହାଘର ବି ବହୁତ ଜନସଂଖ୍ୟା ବି ବହୁତ କମ୍ ଆସିଛନ୍ତି, ଲୋକ ସଂଖ୍ୟା ବି ବହୁତ କମ୍ ଅଛି। ଆଉ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିକି କହୁଛି କି ଦୟାକରି ନିଜ ନିଜ ଘରେ ରୁହନ୍ତୁ, ହ୍ୟାଣ୍ଡ ୱାଶ୍ ୟା ସାବୁନରେ ବ୍ୟବହାର କରିକି ହାତ ଧୁଅନ୍ତୁ।
ସେହିପରି ନୟାଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ନିକଟରେ ନିଆରା ବିବାହ ଅନୁଷ୍ଠିତ ହୋଇଯାଇଛି। ଲକଡାଉନ ଯୋଗୁଁ ସରକାରଙ୍କ ବିବାହ କାର୍ଯ୍ୟକ୍ରମ ଉପରେ କଟକଣା କରିଛନ୍ତି। ପୂର୍ବରୁ ନୂଆଗାଁ ବ୍ଲକ ପାଟୁଳି ସାହିର ଟୁଟୁ ସାହୁଙ୍କ ସହ ରାୟପୁରର ଦୀପାଞ୍ଜଳି ସାହୁଙ୍କ ସହ ଆଜି ବୈଦିକ ରୀତିରେ ବିବାହ କାର୍ଯ୍ୟ ହେବା ପାଇଁ ସ୍ଥିର ହୋଇଥିଲା। ସେମାନେ ସରକାରଙ୍କ କଟକଣାକୁ ମାନି ଆଜି ଦୁଇ ଜଣ ପୁଅ ଓ ଝିଅ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିକଟରେ ଫୁଲମାଳ ପକାଇବା ସାଙ୍ଗକୁ ବର ଶଙ୍ଖା ସିନ୍ଦୁର ପିନ୍ଧାଇଥିଲେ।
ବହୁତ ଖୁସି। ମୋ ଫ୍ୟାମିଲି ସପୋର୍ଟ ବି ପାଇଛି, ତ ମୁଁ ବହୁତ ଖୁସି।
କ'ଣ ପାଇଁ ଏଭଳିଆ ନିଷ୍ପତ୍ତି ନେଲେ?
ଧୁମଧାମରେ ତ ହେଇପାରିବ ନାହିଁ, ତେଣୁକରି ଏଇଭଳି ଡିସିସନ୍ ନେଲୁ। ଲୁଚିକି ବାହା ହେବା ଅପେକ୍ଷା ଏମିତି ବାହାଘର କଲୁ। ନା, ଏବେ ତ ଦେଶ ଚାଲିଛି ସଙ୍କଟ ମୁହୂର୍ତ୍ତରେ ଚାଲିଛି। ଏତେ ବଡ଼ ଠାକୁର ତ ବି ବାହାରି ପାରୁନାହାନ୍ତି। ଆମ ବାହାଘର ବି ସେମିତି ନିରାଡ଼ମ୍ବରରେ ଏଇ ଖୁସିରେ ଖୁସି ଅଛି।
ନିଷ୍ପତ୍ତି ନେଲି ଯେ ଯେହେତୁ ବାହାଘର ମୋର ଡିସେମ୍ବର ମାସରୁ ଠିକ୍ ହେଇଥିଲା, ଦୁଇ ତିନି ଥର ଏକ୍ସଟେନସନ୍ ପରେ ମଝିରେ ହେବା ପାଇଁ ଆଜି ଡିସିସନ୍ ଥିଲା। କିନ୍ତୁ ଆମର ଯେହେତୁ 144 ଧାରା ଅନୁସାରେ ବା ଏଇ ମହାମାରୀ ରୋଗଟା ଯେଉଁ ବ୍ୟାପିଛି, କରୋନା ରୋଗଟା ବା ଆମର କୋଭିଡ଼-19 ବୋଲି କହୁଛେ, ସେଇ ଦୃଷ୍ଟିରୁ ତ ଆମେ କେବେ ବି ମାସ୍ କରିପାରିବୁନୁ ବା ନଏଜ୍ ପଲ୍ୟୁସନ୍ କରିପାରିବୁନୁ ବା ଡିଜେ ଲାଇଟ୍ ବଜାଇ ପାରିବୁନୁ ବା ଭୋଜି କରିକି ଦେଇପାରିବୁନୁ। ସେଥିପାଇଁ ମୁଁ ଡିସିସନ୍ ନେଲି, ଆମ ଡିଷ୍ଟ୍ରିକ୍ଟର ଯେହେତୁ ଜୁରିସଡିକ୍ସନ୍ ପାୱାର ବା ଆମର ଆଡ଼ମିନିଷ୍ଟ୍ରେସନ୍ ପାୱାର ଡିପାର୍ଟମେଣ୍ଟ ଆଗରେ ବା କଲେକ୍ଟର ବା ସବ୍ କଲେକ୍ଟରଙ୍କ ଆଗରେ ମୁଁ ମ୍ୟାରେଜ୍ କରିକି।
ନବଦମ୍ପତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 12,000 ଟଙ୍କା ପ୍ରଦାନ କରିଥିଲେ।
ଖୁବ୍ ଖୁସିର ବିଷୟ ଯେ ଆଜି ନବବିବାହିତ ଦମ୍ପତି ସେମାନେ ସରକାରଙ୍କ ସବୁ କଟକଣାକୁ ମାନି କୌଣସି ଆଡ଼ମ୍ବର ନକରି ଆଜି ବିବାହ କରିଛନ୍ତି ଏବଂ ତାଙ୍କର ସେଥିପାଇଁ ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ତାଙ୍କର ନବବିବାହିତ ଜୀବନ ପାଇଁ। ତତ୍ସହିତ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଇବୁ ଯେ ସେମାନେ ସହୃଦୟତା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ମଧ୍ୟ 12,000 ଟଙ୍କା ଦାନ କରିଛନ୍ତି।
ତାଳଚେରରୁ ନରୋତ୍ତମ ସାହୁଙ୍କ ସହ ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।